ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଏକ ବିଷୟ ଯାହାର ନାଁ ହେଲା ପୂର୍ଣ୍ଣ ଯୋଗର ରୂପରେଖ ଓ ପ୍ରାଣ ସତ୍ତା। ଆମେ ମଣିଷ ଜାତି ପୃଥିବୀର ଶ୍ରେଷ୍ଠତମ ପ୍ରାଣୀ। ଆମେ ଭାବିଥାଉ ଯେ ଆମ ଅପେକ୍ଷା ଆଉ କିଛି ଅଧିକ ଶ୍ରେଷ୍ଠ ନାହିଁ। ମଣିଷର ଶକ୍ତି ସାମର୍ଥ୍ୟକୁ ପ୍ରମାଣିତ କରୁଛି ଆଧୁନିକ ବିଜ୍ଞାନ। ସେ ନିଜକୁ ଓ ଏହି ପୃଥିବୀକୁ ଅନାୟାସରେ ଧ୍ୱଂସ କରିପାରେ, କିନ୍ତୁ ଏକ ନୂତନ ପୃଥିବୀ ସୃଷ୍ଟି କରିପାରେ ନାହିଁ। ସେ ଗଢ଼ିଛି ଅସୀମ ସମ୍ଭାବନା ଥିବା ଅନେକ ଉପାୟ, ଅନେକ ଯନ୍ତ୍ର। କିନ୍ତୁ କେବଳ ଚେତନାର ବିକାଶ ସାଧନ କରିବା ଦ୍ୱାରା ହିଁ ଏହି ଯନ୍ତ୍ରଗୁଡ଼ିକର ଯଥାର୍ଥ ସଦ୍ବ୍ୟବହାର ହୋଇପାରିବ। ସଂଘର୍ଷ ଓ ଧ୍ୱଂସର କ୍ରମାଗତ ବିପଦରୁ ମୁକ୍ତ ରହିବାକୁ ହେଲେ ଆମର ମଣିଷକୁ ଆନ୍ତର ଭାବରେ ତଥା ବାହ୍ୟ ଭାବରେ ନିଜର ଅଭିବୃଦ୍ଧି ପଥରେ ଆଗେଇ ଯିବାକୁ ହେବ। ବର୍ତ୍ତମାନର ସ୍ଥିତିରେ ମଣିଷ ଅଜ୍ଞାନତା ମଧ୍ୟରେ ହିଁ ବାସ କରୁଛି। ସେ କିପରି ଚିନ୍ତା କରୁଛି ଓ କିପରି କର୍ମ କରୁଛି, ସେ ବିଷୟରେ ସେ ନିଜେ କିଛି ଜାଣେନାହିଁ। ତା'ର ଜୀବନର କୌଣସି ଯଥାର୍ଥ ଲକ୍ଷ୍ୟ ନାହିଁ। ସେ ସମଗ୍ର ଜୀବନର ଅପଚୟ କରୁଛି ଏହିପରି ସବୁ ଅନ୍ଧ ଆବେଗ ଓ କାମନା ବାସନା ନେଇ, ଯାହାର କି କୌଣସି ଶେଷ ନାହିଁ। ତାହାର ଜୀବନ ନାନା ଦୁଃଖ, ଯାତନା, ଦୁର୍ଭୋଗ, ଅସଙ୍ଗତି, ବିବାଦ, ବ୍ୟାଧି ଓ ମୃତ୍ୟୁରେ ପୂର୍ଣ୍ଣ ହୋଇ ରହିଛି। ପ୍ରକୃତରେ କହିବାକୁ ଗଲେ ମଣିଷ କଥା କହିପାରୁଥିବା ଓ ଚିନ୍ତା କରିପାରୁଥିବା ଏକ ପଶୁ ମାତ୍ର। ଏବେ ମଧ୍ୟ ନିଜର ସହଜାତ ପ୍ରବୃତ୍ତି ଓ ବ୍ୟବହାରରେ ସେ ଏକ ପଶୁ। ଜଳରେ ବାସ କରୁଥିବା ପ୍ରାଣୀମାନେ କେବେ ମଧ୍ୟ ଚିନ୍ତା କରିପାରିବେ ନାହିଁ ଯେ ସ୍ଥଳଭାଗରେ କିଛି ଜୀବନ ଅଛି ବୋଲି। ସେହିପରି ସ୍ଥଳଭାଗରେ ଥିବା ପଶୁମାନଙ୍କର ମଧ୍ୟ ମଣିଷର ଶକ୍ତି ସାମର୍ଥ୍ୟ ବିଷୟରେ କୌଣସି ଜ୍ଞାନ ନାହିଁ। ମଣିଷ କ୍ଷେତ୍ରରେ ମଧ୍ୟ ସେଇ ଏକ ହିଁ କଥା। ମଣିଷ ଏହି ପୃଥିବୀର ଏକ ପ୍ରାଣୀ। ଏହି ପୃଥିବୀ ବ୍ୟତୀତ ଅନ୍ୟ ଜଗତ ବିଷୟରେ ତା'ର କୌଣସି ଧାରଣା ନାହିଁ। କିନ୍ତୁ ମଣିଷ ମଧ୍ୟରେ ଏପରି ଏକ ସାମର୍ଥ୍ୟ ରହିଛି, ଯଦ୍ୱାରା ବିବର୍ତ୍ତନର ପରବର୍ତ୍ତୀ ସ୍ତରରେ ସେ ଉପନୀତ ହୋଇପାରିବ, କାରଣ ବିଶ୍ୱ ପ୍ରକୃତି କେବେହେଲେ ଏକ ଅସମ୍ପୂର୍ଣ୍ଣ ଓ ତ୍ରୁଟିଯୁକ୍ତ ପରିଣତିରେ ଅଟକିଯିବ ନାହିଁ। ତେଣୁ ବର୍ତ୍ତମାନର ମାନବ ସମାଜ ଏକ ତ୍ରୁଟିହୀନ ଚରମ ପୂର୍ଣ୍ଣତାର ଅବସ୍ଥାକୁ ପ୍ରାପ୍ତ ହେବା ପର୍ଯ୍ୟନ୍ତ ବିବର୍ତ୍ତନରେ ଆଗେଇ ଚାଲିବା ସୁନିଶ୍ଚିତ। ସେହି ସବିଶେଷ ପୂର୍ଣ୍ଣତାର ଅବସ୍ଥା ପ୍ରାପ୍ତ ହେବା ପରେ ମଣିଷର ଜୀବନ ଜ୍ଞାନ, ପ୍ରେମ, ସୌନ୍ଦର୍ଯ୍ୟ, ସୁସଂଗତି ଓ ଆନନ୍ଦରେ ପରିପୂର୍ଣ୍ଣ ହୋଇଉଠିବ ଏବଂ ସେତେବେଳେ ସେ ଯାତନା, ଦୁର୍ଭୋଗ, ରୋଗବ୍ୟାଧି ଏବଂ ମୃତ୍ୟୁର କବଳରୁ ଚିରକାଳ ପାଇଁ ମୁକ୍ତ ହୋଇଯିବ। ଆମେ ଏହି ଜଗତର ପ୍ରାଣୀ ବୋଲି ଆମର ଚେତନା ସର୍ବଦା ବାହ୍ୟମୁଖୀ ହୋଇ ରହୁଛି। ତେଣୁ ଏଠାକାର ସମସ୍ତ କିଛିକୁ ଓ ସମସ୍ତ ଘଟଣାକୁ କେବଳ ସେଗୁଡ଼ିକର ବାହ୍ୟସ୍ତରରୁ ଆମେ ଦେଖୁଛୁ। ସୂକ୍ଷ୍ମ ଜଗତର ଭିନ୍ନ ଭିନ୍ନ ଶକ୍ତିମାନଙ୍କର ଓ ସତ୍ତାମାନଙ୍କର ପ୍ରଭାବ ସବୁ ଯେ ସେମାନଙ୍କର ପଶ୍ଚାତରେ ରହିଛନ୍ତି, ସେ ବିଷୟରେ ଆମର କୌଣସି ଜ୍ଞାନ ନଥାଏ। ଆମେ କେବଳ ବସ୍ତୁ ଜଗତର ଭୌତିକ ସ୍ତରରେ ଘଟୁଥିବା ଘଟଣା ଓ ତା'ର ପରିଣତି ସବୁକୁ ଦେଖିପାରୁ ଓ ଅନୁଭବ କରିପାରୁ, ତା'ଠାରୁ ଅଧିକ କିଛି ନୁହେଁ। ଆମର ଇନ୍ଦ୍ରିୟମାନଙ୍କର କ୍ଷମତାର ପରିସର ବହୁତ ସୀମିତ। ଫଳରେ ବସ୍ତୁ ଜଗତର ବା ଦୃଶ୍ୟମାନ ଘଟଣା ସବୁ ବିଷୟରେ ସେମାନେ ଆମକୁ ଯେତିକି ଜ୍ଞାନ ଦେଇପାରିବେ, କେବଳ ସେତିକି ମାତ୍ର ଆମେ ଜାଣୁ। କିନ୍ତୁ ପ୍ରକୃତରେ ଆମେ ଯାହା ସେତିକି ମଧ୍ୟରେ ତାହା ଆଦୌ ସୀମିତ ନୁହେଁ। ଆମ ମଧ୍ୟରେ ଏପରି ଅନ୍ୟ ଏକ ଅଂଶ ରହିଛି, ଯାହାକି ବାହ୍ୟ ଚେତନା ଦ୍ୱାରା ଆବୃତ ଓ ଆଚ୍ଛାଦିତ ହୋଇ ରହିଥାଏ ଓ ତାହାକୁ ଆମେ ଆମର ଆତ୍ମା ବୋଲି କହିଥାଉ। ତାହା ହେଉଛି ଭଗବାନଙ୍କର ଏକ ଅଂଶ, ଦିବ୍ୟ ସ୍ଫୁଲିଙ୍ଗ। ଏହା ସମସ୍ତଙ୍କ ମଧ୍ୟରେ ସବୁଠାରେ ରହିଛି ଓ ଏହା ହିଁ ହେଉଛି ଯଥାର୍ଥରେ ଆମର ପ୍ରକୃତ ଆତ୍ମସତ୍ତା। ଯେପରି ଆମର ଇନ୍ଦ୍ରିୟମାନେ ଆମ ଚେତନାକୁ ବହିର୍ମୁଖୀ କରି କେବଳ ବାହ୍ୟ ଜଗତ ବିଷୟରେ ଜ୍ଞାନ ଦେଇଥାନ୍ତି, ଠିକ୍ ସେହିପରି ଯଦି ଆମେ ଆମର ଚେତନାକୁ ଅନ୍ତର୍ମୁଖୀ କରିପାରିବା ଏବଂ ଆନ୍ତର ଚେତନା ମଧ୍ୟକୁ ଉତ୍ଥିତ ହୋଇପାରିବା, ତେବେ ଆମେ ଉଚ୍ଚତର ଜଗତମାନଙ୍କ ବିଷୟରେ ଅନେକ କିଛି ଜ୍ଞାନ ଲାଭ କରିପାରିବା। ସେଥିପାଇଁ ଆମକୁ ଆମର ଚେତନାର ମୋଡ଼କୁ ସମ୍ପୂର୍ଣ୍ଣ ଘୂରାଇ ବଦଳାଇ ଦେବାକୁ ହେବ ଓ ଆମର ଶାରୀରିକ ଇନ୍ଦ୍ରିୟାନୁଭୂତିମାନଙ୍କର ସୀମାକୁ ଅତିକ୍ରମ କରିବାକୁ ହେବ। ସେତେବେଳେ ଯାଇ ଏଇ ଜଗତ ବିଷୟରେ ଏବଂ ଏହି ଜଗତକୁ ଅତିକ୍ରମ କରି ଅନ୍ୟ ଜଗତ ବିଷୟରେ ଆମେ ଯଥାର୍ଥ ଜ୍ଞାନ ଲାଭ କରିପାରିବା ଏବଂ ସେହି ସାଧନା ବା ଅଭ୍ୟାସର ରୀତିକୁ ହିଁ ଯୋଗ କୁହାଯାଏ।
ଯେତେ ପ୍ରକାରର ଯୋଗ ସାଧନାର ପ୍ରଣାଳୀ ଏ ପର୍ଯ୍ୟନ୍ତ ଅଭ୍ୟାସ କରାଯାଇଛି, ସେସବୁର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପ୍ରାୟ ସମାନ। ତାହା ହେଉଛି ସାଧନା ବଳରେ ଚେତନାକୁ ଏକ ଆନନ୍ଦମୟ ସ୍ଥିତି ମଧ୍ୟକୁ ନେଇଯାଇ ସେହିଠାରେ ହିଁ ଅବସ୍ଥାନ କରିବା। ସେମାନେ ଏହି ପୃଥିବୀର ଅବସ୍ଥା ଓ ଜୀବନର ପରିବର୍ତ୍ତନ ଆଣିବା ଦିଗରେ ବିଶେଷ କିଛି କରୁନଥିଲେ। ସେମାନଙ୍କ ବିଚାରରେ ଏହି ପୃଥିବୀ ହେଉଛି ଏକ ମାୟା, ଏକ ପ୍ରହେଳିକା, ଯେଉଁଥିରେ ବାସ କରିବାର କୌଣସି ଅର୍ଥ ବା ମୂଲ୍ୟ ନାହିଁ। ଯୋଗ କରାଯାଉଥିଲା ନିଜର ବ୍ୟକ୍ତିଗତ ପ୍ରାଣ ପରିତ୍ରାଣ ବା ମୁକ୍ତି ନିମନ୍ତେ। ତଦ୍ଦ୍ୱାରା ପୃଥିବୀର ବିଶେଷ କୌଣସି ଲାଭ ହେଉନଥିଲା। ଅତୀତରେ କେହି ସିଦ୍ଧିର ସର୍ବୋଚ୍ଚ ଶିଖରରେ ପହଞ୍ଚି ପାରିନଥିଲେ ଓ ଏହି ସୃଷ୍ଟିର ଉଦ୍ଦେଶ୍ୟ ସମ୍ପର୍କରେ ସେମାନେ ସଚେତନ ନଥିଲେ ଏବଂ ସେଥିପାଇଁ ସେମାନେ ପୃଥିବୀକୁ ଏକ ମାୟା ବୋଲି କହୁଥିଲେ। ଯଦିଓ ଭଗବାନ ଏକ, ତଥାପି ତାଙ୍କର ଦୁଇଟି ବିଭାବ ରହିଛି। ଗୋଟିଏ ହେଉଛି ସ୍ଥିର ଓ ଅନ୍ୟଟି ହେଉଛି ସକ୍ରିୟ ଓ ଗତିଶୀଳ। ଭଗବାନଙ୍କର ଏହି ସକ୍ରିୟ ଓ ଗତିଶୀଳ ବିଭାବଟି ହେଉଛି ସୃଷ୍ଟିକାରିଣୀ ଶକ୍ତି ବା ମହାଶକ୍ତି। ସେହି ମହାଶକ୍ତି ହେଉଛନ୍ତି ଦିବ୍ୟ ଜନନୀ। ଅତୀତରେ ଅଧିକାଂଶ ଯୋଗ ସାଧନାର ଲକ୍ଷ୍ୟ ଥିଲା ଭଗବାନଙ୍କ ସ୍ଥିର ବିଭାବଟିକୁ ଉପଲବ୍ଧି କରିବା ଏବଂ ସେଥିପାଇଁ ସେମାନେ ଗତିଶୀଳ ଓ ସକ୍ରିୟ ବିଭାବ ବିଷୟରେ ବେଶୀ କିଛି ଜାଣିନଥିଲେ, କାରଣ ଏହାକୁ ଉପଲବ୍ଧି କରିବା ଅନେକ ଅଧିକ କଷ୍ଟସାଧ୍ୟ। ଏହି କାରଣରୁ ସୃଷ୍ଟିର ଉଦ୍ଦେଶ୍ୟ ବିଷୟରେ ସେମାନେ ଥିଲେ ପ୍ରାୟ ଅଜ୍ଞ ଏବଂ ସେଥିଯୋଗୁଁ ସେମାନେ ଏହି ପୃଥିବୀକୁ ଏକ ନିଷ୍ଫଳ ଓ ଭ୍ରାନ୍ତିଜନକ ସୃଷ୍ଟି ବୋଲି ଘୋଷଣା କରିଥିଲେ। ଏହାର ଅର୍ଥ ହେଉଛି, ହୁଏତ ସ୍ୱୟଂ ଭଗବାନ ଏକ ଶୁଦ୍ଧ ସମ୍ପୂର୍ଣ୍ଣ ପୃଥିବୀ ସୃଷ୍ଟି କରିବା ପାଇଁ ସକ୍ଷମ ହୋଇପାରି ନାହାନ୍ତି ବା ସେଭଳି ଏକ ସୃଷ୍ଟି କରିବାର ଉଦ୍ଦେଶ୍ୟ ତାଙ୍କର ନଥିଲା କିମ୍ବା ମଣିଷ ତାଙ୍କ ସୃଷ୍ଟିର ଲକ୍ଷ୍ୟ ବିଷୟରେ କିଛି ଉପଲବ୍ଧି କରିପାରି ନାହିଁ। ଶ୍ରୀ ଅରବିନ୍ଦଙ୍କ ଯୋଗ ଭଗବାନଙ୍କର ଉଭୟ ବିଭାବ ସମ୍ପର୍କରେ ପୂର୍ଣ୍ଣ ଅନୁଭୂତି ଓ ଉପଲବ୍ଧି ଦେଇଥାଏ। ସେଥିପାଇଁ ତାଙ୍କ ଯୋଗର ନାମ ସେ ରଖିଛନ୍ତି ପୂର୍ଣ୍ଣାଙ୍ଗ ଯୋଗ ବା ପୂର୍ଣ୍ଣ ଯୋଗ। ଶ୍ରୀ ଅରବିନ୍ଦ କୁହନ୍ତି, ଭଗବାନ ସତ୍ୟ, ତେଣୁ ତାଙ୍କ ସୃଷ୍ଟି ମଧ୍ୟ ସତ୍ୟ ହେବାକୁ ବାଧ୍ୟ। କେବଳ ଶ୍ରୀ ଅରବିନ୍ଦ ହିଁ ସୃଷ୍ଟିର ଉଦ୍ଦେଶ୍ୟ ଓ ତାହାର ସତ୍ୟ ବିଷୟରେ ଯଥେଷ୍ଟ ଆଲୋକପାତ କରିଛନ୍ତି। ସେ ହିଁ ପ୍ରଥମେ ଘୋଷଣା କରିଛନ୍ତି ଯେ ଏବେ ମଧ୍ୟ ପୃଥିବୀ ଏକ ଅପୂର୍ଣ୍ଣ ଅବସ୍ଥାରେ ରହିଛି ଏବଂ ଏକ ମଧ୍ୟବର୍ତ୍ତୀକାଳୀନ ଅବସ୍ଥା ଭିତର ଦେଇ ନିଜର ପୂର୍ଣ୍ଣତା ଦିଗରେ ଆଗେଇ ଚାଲିଛି। ତାଙ୍କ ଯୋଗର ଶିକ୍ଷା ହେଉଛି କେବଳ ଚେତନାରେ ଊର୍ଦ୍ଧ୍ୱକୁ ଉଠିଯିବା ଯଥେଷ୍ଟ ନୁହେଁ, ତାହା ସହିତ ଚେତନାର ନିମ୍ନତର ସ୍ତରଗୁଡ଼ିକ ଭିତରକୁ ଊର୍ଦ୍ଧ୍ୱ ଜଗତମାନଙ୍କରୁ ଉଚ୍ଚତର ଶକ୍ତି ଓ ଆଲୋକକୁ ମଧ୍ୟ ଅବତରଣ କରାଇ ଆଣିବାକୁ ହେବ, ଯଦ୍ଦ୍ୱାରା ଉଚ୍ଚତର ଓ ନିମ୍ନତର ଚେତନାର ମିଳନ ସଂଗଠିତ ହେବ। କେବଳ ସେତେବେଳେ ହିଁ ଜୀବନ ହୋଇଉଠିବ ଦିବ୍ୟ ଏବଂ ଏହି ପୃଥିବୀରେ ଭଗବାନଙ୍କ ରାଜ୍ୟର ପୂର୍ଣ୍ଣ ପ୍ରତିଷ୍ଠା ହେବ। ପ୍ରକୃତରେ ଯୋଗ ଶବ୍ଦର ଅର୍ଥ ହେଉଛି ଯୁକ୍ତ ହେବା ବା ମିଳିତ ହେବା। ଅର୍ଥାତ୍ ଆମର ବାହ୍ୟ ଚେତନାକୁ ଆମର ସତ୍ୟ ସ୍ୱରୂପ ଆତ୍ମା ସହିତ ଯୁକ୍ତ ଓ ମିଳିତ କରାଇବା ଏବଂ ସେହି ଆତ୍ମା ହିଁ ହେଉଛି ଆମ ମଧ୍ୟରେ ଭଗବାନଙ୍କର ଦିବ୍ୟ ଉପସ୍ଥିତି ଏବଂ ଏକ ଅଦ୍ୱୈତ ରୂପରେ ସେହି ଆତ୍ମା ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବତ୍ର ପୂରି ରହିଛି। ତେଣୁ ଯୋଗ ସାଧନା ଦ୍ୱାରା ଆମର ଚେତନା ସମଗ୍ର ବିଶ୍ୱ ମଧ୍ୟକୁ ବ୍ୟାପ୍ତ ହୋଇଯାଏ ଏବଂ ବିଶ୍ୱାତୀତ ମଧ୍ୟ ହୋଇଉଠେ। ଯୋଗ ସାଧନା ପାଇଁ ଜଣେ ଗୁରୁଙ୍କର ଏକାନ୍ତ ପ୍ରୟୋଜନ ରହିଛି ଓ ତାହା ଅପରିହାର୍ଯ୍ୟ। ସେହି ଗୁରୁଙ୍କର ଯୋଗ ଓ ସାଧନାର ପଥ ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଥିବା ଆବଶ୍ୟକ। ଯୋଗ ସାଧନା ସମୟରେ ଅଜଣା ଜଗତମାନଙ୍କରୁ ଆସୁଥିବା ବିପଦରୁ ସାଧକକୁ ରକ୍ଷା କରି ଆଗେଇ ନେବାର ଶକ୍ତି ଗୁରୁଙ୍କର ଥିବା ନିହାତି ଆବଶ୍ୟକ। ସେହିପରି ବିପଦ ବେଳେବେଳେ ଅତି ଶକ୍ତିଶାଳୀ ଜ୍ୟୋତିର୍ମୟ ଜଗତରୁ ଆସେ, କିନ୍ତୁ ସାଧାରଣତଃ ତାହା ଭିନ୍ନ ଭିନ୍ନ ଜଗତର ବିରୋଧୀ ଶକ୍ତିମାନଙ୍କ ନିକଟରୁ ମଧ୍ୟ ଆସିଥାଏ। ଶ୍ରୀ ମା ଥରେ କହିଥିଲେ, ତୁମ ଗୁରୁ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କ ପ୍ରତି ସର୍ବଦା ବିଶ୍ୱସ୍ତ ହୋଇ ରହିବ। ତୁମେ ଯୋଗପଥରେ ଯେତେ ଦୂରକୁ ଯାଇପାରିବ, ସେ ସେହି ପଥରେ ତୁମ ସହିତ ସର୍ବଦା ରହିଥିବେ ଓ ରକ୍ଷା କରି ଚାଲୁଥିବେ। କିନ୍ତୁ ଯଦି ତୁମେ ଯଥେଷ୍ଟ ଭାଗ୍ୟବାନ ହୋଇଥିବ ଓ ସ୍ୱୟଂ ଭଗବାନଙ୍କୁ ଗୁରୁ ରୂପେ ପାଇଥିବ, ତେବେ ତୁମର ଆଧ୍ୟାତ୍ମିକ ଉପଲବ୍ଧିର କୌଣସି ସୀମା ରହିବ ନାହିଁ। ଯେତେବେଳେ ପୃଥିବୀ ପୃଷ୍ଠରେ ନୂତନ ବିବର୍ତ୍ତନର ଏକ ସନ୍ଧିକ୍ଷଣ ଆସିଥାଏ, ସେତେବେଳେ ସ୍ୱୟଂ ଭଗବାନ ପୃଥିବୀ ପୃଷ୍ଠରେ ଅବତାର ରୂପେ ଆବିର୍ଭୂତ ହୋଇ ତାହାର ନେତୃତ୍ୱ ନିଅନ୍ତି। ସେହି ନିର୍ଦ୍ଦିଷ୍ଟ କାର୍ଯ୍ୟଟି ପାଇଁ ଯାହା ପ୍ରୟୋଜନ, ତଦନୁଯାୟୀ ଏକ ରୂପ ଗ୍ରହଣ କରି ସେ ଅଭିବ୍ୟକ୍ତ ହୁଅନ୍ତି ଏବଂ ନିଜ ସଙ୍ଗରେ ଆଣିଥାନ୍ତି ଏକ ନୂତନ ଆଲୋକ, ଯାହା ବିବର୍ତ୍ତନକୁ ଆଗେଇ ନେବାରେ ସହାୟତା କରିଥାଏ ଓ ସମୟକ୍ରମେ ଏକ ବିପୁଳ ପରିବର୍ତ୍ତନ ଦେଖାଦେଇଥାଏ। ଭାରତର ହିନ୍ଦୁମାନେ ଏହି ଅବତାରତ୍ୱକୁ ବିଶ୍ୱାସ କରନ୍ତି ଓ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଭଗବାନ ସୃଷ୍ଟିର ପ୍ରାରମ୍ଭରୁ ଏଇ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ 10 ଥର ଅବତାର ରୂପେ ଆବିର୍ଭୂତ ହୋଇଛନ୍ତି। ସେହି ଅବତାରମାନେ ହେଲେ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଓ କଳ୍କୀ। ଅବତାର ରୂପେ ଭଗବାନଙ୍କର ଏହି ଅଭିବ୍ୟକ୍ତି ସବୁ ବିବର୍ତ୍ତନର କ୍ରମବିନ୍ୟାସକୁ ସୂଚିତ କରେ। ମତ୍ସ୍ୟ ଅବତାର ଆଣିଦେଇଥିଲା ଜଳଭାଗରେ ଜୀବନର ସୃଷ୍ଟି। କଚ୍ଛପ ଅବତାର ସ୍ଥଳଭାଗରେ ପ୍ରଥମ ଜୀବ ସୃଷ୍ଟିକୁ ରୂପ ଦେଇଥିଲା। ବରାହ ଅବତାର ଆଣିଦେଇଥିଲା ଉନ୍ନତ ସ୍ଥଳଚର ଜୀବମାନଙ୍କର ସୃଷ୍ଟି ଓ ନରସିଂହ ଅବତାର ପଶୁ ଅବସ୍ଥାରୁ ବିବର୍ତ୍ତନକୁ ଆଗେଇ ନେଇଥିଲା ମାନବର ଆବିର୍ଭାବ ଦିଗରେ। ଏହି ଭାବରେ ହିଁ ବିବର୍ତ୍ତନର ବିଭିନ୍ନ ପର୍ଯ୍ୟାୟରେ ସ୍ୱୟଂ ଭଗବାନ ଅବତାର ରୂପେ ଆବିର୍ଭାବ ହୋଇ ତାହାର ଚାଳନାରେ ଭାର ଗ୍ରହଣ କରିଛନ୍ତି। ଆଜି ଆମର ପ୍ରୟୋଜନ ହେଉଛି ଏପରି ଏକ ନୂତନ ଅଭିବ୍ୟକ୍ତି, ଯାହା ବର୍ତ୍ତମାନର ମାନବ ସମାଜକୁ ଏକ ନୂତନ ଜାଗତିକ ଶକ୍ତିର ବଶବର୍ତ୍ତୀ କରି ରଖିପାରିବ ଓ ବର୍ତ୍ତମାନର ମାନବ ତଥା ଜଗତ ପାଇଁ ଏକ ନୂତନ ବିବର୍ତ୍ତନ ଆଣିଦେଇପାରିବ। ଶ୍ରୀ ଅରବିନ୍ଦ ଥରେ କହିଥିଲେ ଯେ ଆଗାମୀ ବିବର୍ତ୍ତନ ହେବ ଏହି ଜଗତ ପାଇଁ ବିକାଶର ଚୂଡ଼ାନ୍ତ ଅବସ୍ଥା। ଏହା ହେବ ପୂର୍ଣ୍ଣ ସୁସଂଗତି, ପ୍ରେମ, ସୌନ୍ଦର୍ଯ୍ୟ, ଜ୍ଞାନ ଓ ଆନନ୍ଦର ଏକ ଜଗତ। ବର୍ତ୍ତମାନର ମାନବର ଚେତନା ଓ ଜୀବନ ରୂପାନ୍ତରିତ ହେବ ଓ ସୃଷ୍ଟି ହେବ ଏକ ନୂତନ ମାନବ ଜାତି। ଏଇ ଯେଉଁ ପରିଣତି ବିଷୟ କୁହାଗଲା, ତାହାକୁ ଫଳପ୍ରଦ ଭାବରେ ବାସ୍ତବତାରେ ରୂପାୟିତ କରିବା ପାଇଁ ଏକ ନୂତନ ଦିବ୍ୟ ଉଚ୍ଚତର ଶକ୍ତିର ପ୍ରୟୋଜନ, ଯାହା ଏହି ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବ ଓ ଏହିଠାରେ ହିଁ ଓତପ୍ରୋତ ଭାବେ ଜଡ଼ିତ ହୋଇ କ୍ରିୟା କରି ଚାଲିବ। ସେହି ଶକ୍ତିକୁ ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତି ବା ପରମ ସତ୍ୟ ଚେତନା ବୋଲି କହିଛନ୍ତି। କେବଳ ସେହି ଅତିମାନସ ଶକ୍ତିର ହିଁ ମାନବ ଜୀବନକୁ ରୂପାନ୍ତରିତ କରିବାର ଓ ପୃଥିବୀର ଅବସ୍ଥାରେ ଯଥାର୍ଥ ପରିବର୍ତ୍ତନ ଆଣିବାର ସାମର୍ଥ୍ୟ ରହିଛି। ଶ୍ରୀମା ଓ ଶ୍ରୀ ଅରବିନ୍ଦ ଏହି ପୃଥିବୀ ଉପରେ ଅବତୀର୍ଣ୍ଣ ହୋଇଛନ୍ତି ଏହି ନୂତନ ବିବର୍ତ୍ତନକୁ ରୂପାୟିତ କରିବା ପାଇଁ ଓ ପୃଥିବୀ ପୃଷ୍ଠରେ ଅତିମାନସ ଆଲୋକର ପ୍ରତିଷ୍ଠା ନିମନ୍ତେ ଆବଶ୍ୟକ ଅବସ୍ଥାକୁ ପ୍ରସ୍ତୁତ କରିବା ପାଇଁ। ଯଦି ଅନୁକୂଳ ଅବସ୍ଥା ପ୍ରସ୍ତୁତ କରାନଯାଏ, ତେବେ ସେହି ନୂତନ ଦିବ୍ୟ ଆଲୋକ ଏଠାରେ ସ୍ଥାୟୀ ଭାବରେ ରହିପାରିବ ନାହିଁ। ଯେତେବେଳେ ଭଗବାନ ଅବତାର ହୋଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥାନ୍ତି, ସେହି ଅବତାରମାନଙ୍କୁ ମଧ୍ୟ ନାନା ବାଧାବିଘ୍ନ, କ୍ଳେଶ, ଯାତନା ଭିତରେ ଦେଇ ଯିବାକୁ ପଡ଼ିଥାଏ। କାରଣ ସୃଷ୍ଟିର ପ୍ରାରମ୍ଭରୁ ହିଁ ଭଗବତ୍ ବିରୋଧୀ ଅନ୍ଧକାରର ଶକ୍ତିମାନେ ପୃଥିବୀର ଅନେକ କିଛିକୁ ଅଧିକାର କରି ବସିଥିଲେ। ସେହି ଭଗବତ୍ ବିରୋଧୀ ଅନ୍ଧକାରର ଶକ୍ତିମାନେ ଦିବ୍ୟ ଆଲୋକର ପ୍ରକାଶକୁ ସର୍ବଦା ପ୍ରତିହତ କରିବା ପାଇଁ ଚେଷ୍ଟା କରି ଚାଲିଥାନ୍ତି। କାରଣ ସେମାନେ ଚାହାନ୍ତି ପୃଥିବୀକୁ ସବୁଦିନ ଲାଗି ନିଜ ହାତମୁଠାରେ ରଖିବା ପାଇଁ। ସେଥିଯୋଗୁଁ ସମୟ ସମୟରେ ବିରୋଧୀ ଶକ୍ତିର ସେହି ଭୟଙ୍କର ପ୍ରତିକୂଳ ଆଚରଣ ପୃଥିବୀ ଉପରେ ମହାଯୁଦ୍ଧର ରୂପ ନେଇଥାଏ। କିନ୍ତୁ ସମସ୍ତ ବିରୋଧ ଓ ପ୍ରତିବନ୍ଧକ ସତ୍ତ୍ୱେ ବି ଶେଷରେ ଭଗବାନଙ୍କ ସଂକଳ୍ପର ବିଜୟ ଅନିବାର୍ଯ୍ୟ। ଏହିସବୁ କାରଣରୁ ଏକ ମୌଳିକ ଓ ସାମୂହିକ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବା ପାଇଁ ଶ୍ରୀ ଅରବିନ୍ଦ 1950 ମସିହା ଡିସେମ୍ବର 5 ତାରିଖରେ ସ୍ୱେଚ୍ଛାକୃତ ଭାବରେ ନିଜର ଶରୀର ତ୍ୟାଗ କରିବା ପାଇଁ ସ୍ଥିର କଲେ। କାରଣ ତାହା ଫଳରେ ସୂକ୍ଷ୍ମ ଜଗତରେ ଥିବା ବିରୋଧୀ ଶକ୍ତିମାନଙ୍କୁ ଠିକ୍ ଭାବରେ ମୁକାବିଲା କରିବା ଅଧିକ ସହଜ ହେବ। ଯେତେବେଳେ ସୂକ୍ଷ୍ମ ଜଗତର ବିରୋଧୀ ଶକ୍ତିମାନଙ୍କ ଉପରେ ବିଜୟ ଲାଭ ହୋଇଯିବ ଏବଂ ଏହି ପୃଥିବୀର ବାତାବରଣରେ ଭଗବାନଙ୍କ ପ୍ରକାଶ ଓ ଅଭିବ୍ୟକ୍ତି ପାଇଁ ପ୍ରୟୋଜନୀୟ ବାତାବରଣ ସୃଷ୍ଟି ହୋଇଯିବ, ସେତେବେଳେ ଶ୍ରୀମାଙ୍କ ସହାୟତାରେ ଶ୍ରୀ ଅରବିନ୍ଦ ଏକ ଦିବ୍ୟ ଶରୀର ଗ୍ରହଣ କରି ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ।
ତାହା ସାଧାରଣ ଜନ୍ମ ମୃତ୍ୟୁର ନିୟମ ମଧ୍ୟରେ ସୀମିତ ହୋଇ ରହିବ ନାହିଁ। ତାହା ହେବ ଏକ ଦିବ୍ୟ ଶରୀର ଯାହା ସାଧାରଣ ପ୍ରଜନନ ରୀତିରେ ଜନ୍ମ ନେବ ନାହିଁ। ତାହା ହେବ ଅତିମାନସ ରୀତିରେ ନିର୍ମିତ ପୃଥିବୀର ସର୍ବପ୍ରଥମ ଅତିମାନସ ଶରୀର। ଏହା ନିଃସନ୍ଦେହ ଯେ ଯେଉଁମାନେ ନୂତନ ଆଲୋକକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିବେ, ସେହିମାନେ ବିପୁଳ ଭାବରେ ଦିବ୍ୟଶକ୍ତି ପ୍ରାପ୍ତ ହେବେ। ଏହା ହିଁ ହେଉଛି ପୂର୍ଣ୍ଣଯୋଗ। ବିବର୍ତ୍ତନର ସେହି ନୂତନ ପଦକ୍ଷେପ ପାଇଁ ଉଦ୍ଦିଷ୍ଟ ଯାହା ମଣିଷର ମନ, ପ୍ରାଣ ଓ ଦେହକୁ ଦିବ୍ୟତ୍ୱରେ ରୂପାନ୍ତରିତ କରିଥାଏ। ମଣିଷ ନିଜର ଅଜ୍ଞାନତା ବଶତଃ କହିଥାଏ, ଭଗବାନ ତ ସର୍ବତ୍ର ସମସ୍ତଙ୍କ ମଧ୍ୟରେ ଅଛନ୍ତି, ପୁଣି ତାଙ୍କର ପ୍ରକାଶ ଓ ଅଭିବ୍ୟକ୍ତିର ପ୍ରୟୋଜନ କ'ଣ? ଏହାର ଉତ୍ତରରେ ଏତିକି ମାତ୍ର କୁହାଯାଇପାରେ ଯେ ଯେପରି ବୈଜ୍ଞାନିକମାନଙ୍କର କହିବା ଅନୁସାରେ ବିଦ୍ୟୁତ୍ ଶକ୍ତି ସର୍ବତ୍ର ବ୍ୟାପ୍ତ ହୋଇ ରହିଛି ଏବଂ ତାହା ମହାଜାଗତିକ ନିୟମ ଅନୁସାରେ ପୃଥିବୀର ବାତାବରଣରେ ମଧ୍ୟ କ୍ରିୟା କରୁଛି, ତଥାପି ସେହି ବିଦ୍ୟୁତ୍ ଶକ୍ତିକୁ ସ୍ଥୂଳ ଭାବରେ ଆମର ଚାହିଦା ଅନୁସାରେ ବ୍ୟବହାର କରିବାକୁ ହେଲେ କେତେଗୁଡ଼ିଏ ସର୍ତ୍ତ ଓ ନିୟମ ଅଧୀନରେ ହିଁ ତାହାକୁ କାର୍ଯ୍ୟୋପଯୋଗୀ କରିବାକୁ ହେବ। ସେଥିପାଇଁ ଡାଇନାମୋ, ଜେନେରେଟର ଆଦି ନାନା ଯନ୍ତ୍ରପାତିର ଆବଶ୍ୟକତା ରହିଛି। ଠିକ୍ ସେହିଭଳି ଏହି ପୃଥିବୀରେ ଭଗବାନଙ୍କ କ୍ରିୟା ମଧ୍ୟ ଚାଲିଥାଏ କେତେଗୁଡ଼ିଏ ଜାଗତିକ ନିୟମର ଅନୁସରଣ କରି। ଏବେ ମଧ୍ୟ ଭଗବାନ ଏହି ପୃଥିବୀରେ ଆବରଣ ମଧ୍ୟରେ ଅର୍ଦ୍ଧଲୁକାୟିତ ଅବସ୍ଥାରେ ଅଛନ୍ତି। ସେ ତାଙ୍କର ସମ୍ପୂର୍ଣ୍ଣ ବିଭୂତି ଓ ଜ୍ୟୋତି ନେଇ ପ୍ରକାଶିତ ହୋଇପାରି ନାହାନ୍ତି। ଏହି ଜଗତର ବିବର୍ତ୍ତନ ତତ୍ତ୍ୱରେ ନୂତନ ଶକ୍ତି ଓ ନୂତନ ଆଲୋକ ପ୍ରତିଷ୍ଠା କରିବା ପାଇଁ ଭଗବାନଙ୍କୁ ବାରମ୍ବାର ଅବତାର ଗ୍ରହଣ କରିବାକୁ ହେଉଛି ଏବଂ ଏହା ଚାଲିବ, ଶେଷ ଅବତାର ରୂପେ ଦିବ୍ୟ ଶରୀର ଗ୍ରହଣ କରି ସେ ନିଜକୁ ବିବର୍ତ୍ତନରେ ପୂର୍ଣ୍ଣ ଭାବରେ ପ୍ରକଟ କରିବା ପର୍ଯ୍ୟନ୍ତ। ସେହି ଦିବ୍ୟ ଅଭିବ୍ୟକ୍ତିର କ୍ଷେତ୍ରରେ ମଧ୍ୟ ବିଦ୍ୟୁତ୍ ଶକ୍ତିର ସ୍ଥୂଳ ପ୍ରୟୋଗ କ୍ଷେତ୍ରରେ କ୍ରିୟାଶୀଳ ଡାଇନାମୋ ଓ ଜେନେରେଟରର ଦୃଷ୍ଟାନ୍ତ ପ୍ରଯୁଜ୍ୟରେ ଶ୍ରୀମା କହୁଛନ୍ତି, ପୃଥିବୀ ସୃଷ୍ଟିର ପ୍ରାରମ୍ଭରୁ ଯେତେବେଳେ ଓ ଯେଉଁଠି ଦିବ୍ୟ ଚେତନାର ଏକ ରଶ୍ମି ଅଭିବ୍ୟକ୍ତ ହେବାର ସମ୍ଭାବନା ଦେଖାଦେଇଛି, ମୁଁ ସର୍ବଦା ସେହିଠାରେ ରହିଆସିଛି। ଏବେ ପୃଥିବୀକୁ ଶାସନ କରୁଛି ଅତିମାନସ, ଅଧିମାନସ। ଏହି ଚେତନାର ସେହି ଭୂମିରେ ରହିଛନ୍ତି ଉଚ୍ଚତର ଦେବଦେବୀମାନେ। ଅତିମାନସ ଅଧିମାନସର ବହୁ ଊର୍ଦ୍ଧ୍ୱରେ ରହିଛି। ଏହି ଅତିମାନସ ସ୍ତରରୁ ହିଁ ଶ୍ରୀମା ଓ ଶ୍ରୀଅରବିନ୍ଦଙ୍କର ଅଭିବ୍ୟକ୍ତି। ସେଥିପାଇଁ ଏହି ପୃଥିବୀକୁ ଏପର୍ଯ୍ୟନ୍ତ ଜଣାଥିବା ଯେ କୌଣସି ଦେବାଦେବୀଙ୍କ ଅପେକ୍ଷା ଏମାନଙ୍କ ଶକ୍ତି ପୃଥିବୀ ଉପରେ ଅଧିକ ସୃଜନଶୀଳ, ଅଧିକ ଫଳପ୍ରଦ ହୋଇ କ୍ରିୟା କରୁଛି। ବିବର୍ତ୍ତନର ସର୍ବଶେଷ ପରିଣତି ନିମନ୍ତେ ଭଗବାନ ଆଉ ଆବରଣ ମଧ୍ୟରେ ନ ରହି ତାଙ୍କର ସମ୍ପୂର୍ଣ୍ଣ ବିଭୂତି ଓ ଶକ୍ତି ନେଇ ଏଇଠାରେ ହିଁ ଅଭିବ୍ୟକ୍ତ ହେବେ। ଆମେ ଆଶା କରିବା ଯେ ସେହି ସମୟ ଆଉ ବେଶୀ ଦୂରରେ ନାହିଁ, ଯେତେବେଳେ ଶ୍ରୀଅରବିନ୍ଦ ଏକ ଦିବ୍ୟ ଶରୀର ଓ ନିଜର ସମସ୍ତ ମହିମା ନେଇ ପ୍ରକଟିତ ହେବେ ଓ ପାର୍ଥିବ ବାତାବରଣରୁ ସମସ୍ତ ପ୍ରକାର ଅଜ୍ଞାନତା ଓ ଅନିଶ୍ଚିତତାକୁ ପ୍ରତିହତ କରି ପୃଥିବୀକୁ ରକ୍ଷା କରିବେ। ଶ୍ରୀଅରବିନ୍ଦଙ୍କ ପ୍ରଦର୍ଶିତ ଯୋଗପଥକୁ ଅନୁସରଣ କରିବାକୁ ହେଲେ ପ୍ରଥମ ପ୍ରୟୋଜନ ହେଉଛି ଅଭୀପ୍ସା, ବିଶ୍ୱାସ, ଭକ୍ତି, ଆନ୍ତରିକତା, ମିଥ୍ୟାଚାରର ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ ଏବଂ କେବଳ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଅକୁଣ୍ଠ ସମର୍ପଣ। ନିମ୍ନ ପ୍ରକୃତିର କୌଣସି ପ୍ରଭାବ ନିକଟରେ ନୁହେଁ, କେବଳ ଭଗବାନଙ୍କ ନିକଟରେ ଏହି ସମର୍ପଣ କରିବାକୁ ହେବ ସମଗ୍ର ସତ୍ତା ଦେଇ ଓ ମନ, ପ୍ରାଣ, ଦେହ ଆଦି ସତ୍ତାର ସମସ୍ତ ଅଂଶ ଦେଇ। ଏହି ସମର୍ପଣରେ ଆମେ ଯେତେ ଅଧିକରୁ ଅଧିକ ଅଗ୍ରସର ହେବୁ, ଆମ ଭିତରେ ଦିବ୍ୟଜନନୀଙ୍କର ସକ୍ରିୟ, ଶକ୍ତିଶାଳୀ ଓ ସଚେତନ ଶକ୍ତି ସେତିକି ଅଧିକ କ୍ରିୟା କରିବ ଏବଂ ସମଗ୍ର ସତ୍ତାର ଶୁଦ୍ଧି ଓ ରୂପାନ୍ତର ସମ୍ପନ୍ନ କରି ଚାଲିବ। ଯେତେବେଳେ ସମଗ୍ର ପୃଥିବୀର ବାତାବରଣରେ ଶ୍ରୀମା ଓ ଶ୍ରୀଅରବିନ୍ଦଙ୍କର ଦିବ୍ୟ ପ୍ରଭାବ ପ୍ରତିଷ୍ଠିତ ହେବ, ସେତେବେଳେ ଅଭୀପ୍ସୁ ସାଧକମାନେ ପୃଥିବୀର ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ସେମାନେ ସେମାନଙ୍କର ଅଭୀପ୍ସା ଓ ଆନ୍ତରିକତା ଅନୁସାରେ ଶ୍ରୀଅରବିନ୍ଦ ଓ ଶ୍ରୀମାଙ୍କର ସହାୟତା ଓ ସୁରକ୍ଷା ଗ୍ରହଣ କରିପାରିବେ ଏବଂ ନିଜର ଆଧ୍ୟାତ୍ମିକ ପଥରେ କ୍ରମଶଃ ଅଗ୍ରସର ହେବେ। ମଣିଷ ଯେତେ ଦୂରରେ ଥିଲେ ମଧ୍ୟ ଆନ୍ତରିକ ଅଭୀପ୍ସା, ବିଶ୍ୱାସ ଓ ଭକ୍ତି ଦ୍ୱାରା ତା'ର ଅଗ୍ରଗତି ସୁନିଶ୍ଚିତ। କିନ୍ତୁ ଏକ ଦୈହିକ ରୂପାନ୍ତର ସମେତ ସମଗ୍ର ସତ୍ତାର ସମ୍ପୂର୍ଣ୍ଣ ରୂପାନ୍ତର ନିମନ୍ତେ ଏହା ଏକାନ୍ତ ଅପରିହାର୍ଯ୍ୟ ଯେ ସାଧକକୁ ଏହି ପୂର୍ଣ୍ଣ ଯୋଗର ଦିବ୍ୟଗୁରୁଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟରେ ରହିବାକୁ ପଡ଼ିବ।
ଆଧ୍ୟାତ୍ମିକତା ଏକ ସାଧାରଣ ବିବେକର ବୁଦ୍ଧି ବା ନୈତିକ ବୁଦ୍ଧି ନୁହେଁ, ତାହା ଅପେକ୍ଷା ଅନେକ ଉଚ୍ଚରେ। ନୈତିକ ବୁଦ୍ଧି ଭଲମନ୍ଦ ସମ୍ପର୍କରେ ମଣିଷର ମାନସିକ ବିଚାର ଉପରେ ଆଧାରିତ, କିନ୍ତୁ ଆଧ୍ୟାତ୍ମିକତା ଭଗବତ୍ ଚେତନା ଉପରେ ଆଧାରିତ। ଭଗବତ୍ ଚେତନା ସହିତ ଓ ଦିବ୍ୟ ଆନନ୍ଦ ସହିତ ଏକାତ୍ମତା ଲାଭ କରିବା ଏବଂ ତାହା ଯେପରି ଭଗବାନଙ୍କ ଇଚ୍ଛା ହିଁ ଉଚ୍ଚାରିତ ହୋଇ ଆସିଛି ଏବଂ ଏହି ଭାବ ନେଇ ସ୍ଥୂଳ ଦୈହିକ ସ୍ତରରେ କାର୍ଯ୍ୟ କରିପାରିବା ଏବଂ ସମଗ୍ର ସତ୍ତାରେ ଭଗବତ୍ ଶକ୍ତି ସଞ୍ଚାରିତ କରିବା, ଏହି ପୃଥିବୀରେ ହିଁ ସମଗ୍ର ଦିବ୍ୟଜ୍ଞାନ, ଦିବ୍ୟ ଆନନ୍ଦ, ଦିବ୍ୟ ସୌନ୍ଦର୍ଯ୍ୟ, ଦିବ୍ୟ ପ୍ରେମ, ଦିବ୍ୟ ସଙ୍ଗତି ଏବଂ ଅମରତ୍ୱ ଲାଭ କରିବା, ଏହା ହିଁ ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଜଣେ ନିଷ୍ଠାପର ସାଧକ ପାଇଁ ତାହାର ସାଥୀ, ଆତ୍ମୀୟ ଓ ବନ୍ଧୁବାନ୍ଧବଙ୍କ ସମ୍ପର୍କରେ ଯଥେଷ୍ଟ ସତର୍କ ଓ ସଚେତନ ରହିବା ଆବଶ୍ୟକ। କାରଣ ଅନେକ ଦିନର ପ୍ରଚେଷ୍ଟା ଓ ସାଧନା ଦ୍ୱାରା ମିଳିତ ଫଳଲାଭକୁ ଜଣେ ମାତ୍ର କେଇଟା ମୁହୂର୍ତ୍ତରେ ହରାଇ ଦେଇପାରେ। ଅବାଞ୍ଛିତ ଓ ଭଗବତ୍ ବିରୋଧୀ ଲୋକମାନଙ୍କ ସହିତ କୌଣସି ସମ୍ପର୍କ, ଏପରିକି ଏହି ଯୋଗଠାରୁ କିଛି ଭିନ୍ନ ଅନ୍ୟାନ୍ୟ ସାଧନାର ଧାରା ଗ୍ରହଣ କରିଥିବା ବ୍ୟକ୍ତିଙ୍କ ସହ ସମ୍ବନ୍ଧ, ତୀର୍ଥ ଭ୍ରମଣ, ମନ୍ଦିର ଦର୍ଶନ, ଚର୍ଚ୍ଚ ଆଦିକୁ ଯିବା ଏହି ଯୋଗର ସାଧନା ଓ କ୍ରିୟା ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ ଏବଂ ଅଗ୍ରଗତିରେ ବାଧା ସୃଷ୍ଟି କରିପାରେ। ତେଣୁ ଏହିସବୁ ବିଷୟରେ ସର୍ବଦା ସଚେତନ ଓ ସତର୍କ ରହିବା ବାଞ୍ଛନୀୟ। ପ୍ରାଣସତ୍ତା। ଏକ ଦୁର୍ବଳ ପ୍ରାଣ ଅପେକ୍ଷା ଆଧ୍ୟାତ୍ମିକ ଜୀବନ ଗ୍ରହଣ କରିବା କଷ୍ଟସାଧ୍ୟ। ପ୍ରାଣ ଦୁର୍ବଳ ହେଲେ ସମସ୍ତ ପ୍ରକାରର ଭ୍ରମାତ୍ମକ ପ୍ରଭାବର ବଶବର୍ତ୍ତୀ ହୁଏ। ଯଦିବା ତାହା କେବେ ଆଧ୍ୟାତ୍ମିକ ଦିଗରେ ଯିବାକୁ ଚାହେଁ, ତେବେ ନିଜର ଅଭ୍ୟସ୍ତ ପ୍ରକୃତିର ଅତିରିକ୍ତ କିଛି ଗ୍ରହଣ କରିବା ତା ପକ୍ଷେ ହୁଏ କଷ୍ଟସାଧ୍ୟ। ଯଦି ସଂକଳ୍ପ ଶକ୍ତି ଥାଏ, ତେବେ ଶକ୍ତିଶାଳୀ ପ୍ରାଣ ସବୁକିଛିକୁ ଅତି ସହଜରେ କରିପାରେ। କିନ୍ତୁ ସର୍ବଦା ମନେ ରଖିବ ଯେ ମଣିଷ ମଧ୍ୟରେ ପ୍ରାଣିକ ସତ୍ତା ଓ ଜୀବନୀ ଶକ୍ତି ପ୍ରଥମରୁ ହିଁ ଦିବ୍ୟ ଆଲୋକକୁ ବିଚ୍ଛିନ୍ନ ହୋଇଛନ୍ତି। ସେହିପରି ବିଚ୍ଛିନ୍ନ ହେବା ଦ୍ୱାରା ଯେକୌଣସି ଶକ୍ତିର ସେମାନେ ଯନ୍ତ୍ର ବା ମାଧ୍ୟମ ହୋଇପାରନ୍ତି। ସେ ଶକ୍ତି ହୋଇପାରେ ଆଲୋକଦୀପ୍ତ ଅଥବା ଅନ୍ଧକାରାଚ୍ଛନ୍ନ, ଦିବ୍ୟ ଅଥବା ଅଦିବ୍ୟ। ତେଣୁ ଯେତେବେଳେ କେବଳ ପ୍ରାଣସତ୍ତା ରୂପାନ୍ତରିତ ହେବ, ଦିବ୍ୟ ଶକ୍ତିର ଏକ ପବିତ୍ର ଓ ଶକ୍ତିଶାଳୀ ମାଧ୍ୟମ ହୋଇଉଠିବ, ସେତେବେଳେ ହିଁ ଦିବ୍ୟ ଜୀବନ ସମ୍ଭବ ହେବ। ଏହାକୁ ଉଚ୍ଚତର ଚେତନା ସହିତ ସଂଶ୍ଳିଷ୍ଟ କରି ରଖିବା ଉଚିତ। ଏହା ଯଥାର୍ଥ ନିୟନ୍ତ୍ରଣ ନିକଟରେ ସମର୍ପିତ ହେବା ଉଚିତ। ଏହାକୁ ଭଗବାନଙ୍କର ଶାସନ ଅନ୍ତର୍ଭୁକ୍ତ କରିବା ଉଚିତ। ପ୍ରାଣସତ୍ତା କେବଳ ନିମ୍ନତର ଗତିବୃତ୍ତିକୁ ପରିତ୍ୟାଗ କରିବା ଯଥେଷ୍ଟ ନୁହେଁ, ତାହା ଊର୍ଦ୍ଧ୍ୱରୁ ଅବତରଣ କରୁଥିବା ଆଲୋକକୁ ମଧ୍ୟ ଗ୍ରହଣ କରିବା ଉଚିତ। ତାହାହେଲେ ଏହି ପ୍ରାଣଶକ୍ତି ଦିବ୍ୟ ସଂକଳ୍ପକୁ ଜାଣିପାରିବ ଏବଂ ତାକୁ ଗ୍ରହଣ କରିପାରିବ। ସେତେବେଳେ ଯାଇ ତାକୁ କୁହାଯିବ ଯେ ସେ ଆଲୋକିତ ହୋଇଛି। ନିମ୍ନ ପ୍ରାଣସତ୍ତା ଅନ୍ୟର ଭୁଲ ଭ୍ରାନ୍ତି ଦେଖିବାରେ ଏକ ପ୍ରକାର ନୀଚ, ତୁଚ୍ଛ ଓ ନଗଣ୍ୟ ସ୍ତରର ସୁଖ ପାଏ। ତଦ୍ଦ୍ୱାରା ସେ ନିଜର ପ୍ରଗତିରେ ବାଧା ସୃଷ୍ଟି କରେ ଓ ନାନା ପ୍ରକାର ସମାଲୋଚନାର ଶିକାର ହୁଏ। କିନ୍ତୁ ପ୍ରାଣସତ୍ତାର ପରୀକ୍ଷା ବଡ଼ ନିର୍ବୋଧ। ତୁମେ ସ୍ଥୂଳରେ ଶ୍ରୀମାଙ୍କୁ ଦେଖ ବା ନ ଦେଖ, ଯଦି ସାଧନା ଠିକ୍ ଭାବରେ ଚାଲିଥାଏ, ତେବେ ତାହା ଜଣାଇଦେବ ଯେ ତୁମର ଚୈତ୍ୟସତ୍ତା ସହିତ ତାଙ୍କର ସମ୍ପର୍କ ଚିରଦିନ ପାଇଁ ରହିଛି ଓ ତାହା ସକ୍ରିୟ। ତାହା କେବେ ମଧ୍ୟ ଶାରୀରିକ ସାମୀପ୍ୟ ଉପରେ କୌଣସି ପ୍ରଭାବ ଭାବରେ ନିର୍ଭର କରେ ନାହିଁ। ମନେହୁଏ ପ୍ରାଣସତ୍ତା ସର୍ବଦା ଭାବିନିଏ ଯେ ତୁମେ ଯଦି ଶ୍ରୀମାଙ୍କୁ ନ ଦେଖିଲ, ତେବେ ତୁମର ସାଧନା ନିଶ୍ଚିତ ରୂପେ ବନ୍ଦ ହୋଇଯିବ। କିନ୍ତୁ ତାହାର ଏକମାତ୍ର ଅର୍ଥ ହେଉଛି ଯେ ଶ୍ରଦ୍ଧା ଓ ଭକ୍ତି ପାଇଁ ସ୍ଥୂଳ ଘନିଷ୍ଠତା ଆବଶ୍ୟକ ହେଉଛି। ବରଂ ଅନ୍ୟ ଦିଗରୁ ଦେଖିଲେ ଶ୍ରଦ୍ଧା ଓ ଭକ୍ତିର ଚରମ ପରୀକ୍ଷା ସେତେବେଳେ ଯେତେବେଳେ ସ୍ଥୂଳ ସାମୀପ୍ୟର ଦୀର୍ଘ ଅନୁପସ୍ଥିତି ବା ଉପସ୍ଥିତି ଉଭୟରେ ତାହା ସମ୍ୟକ୍ ରୂପେ ଜଳୁଥାଏ। ଯଦି ପ୍ରଣାମ ଦିନେ ବା ପ୍ରଣାମ ନଥିବା ଦିନ, ଏହି ଉଭୟ ଦିନରେ ତୁମର ସାଧନା ଏକ ହିଁ ଭାବରେ ଚାଲିଥାଏ, ତେବେ ତାହା ପ୍ରମାଣ କରେ ନାହିଁ ଯେ ତୁମର ଶ୍ରଦ୍ଧା ଭକ୍ତି କିଛି ନାହିଁ, ବରଂ ସେସବୁ ଏତେ ଶକ୍ତିଶାଳୀ ଭାବେ ରହିଛି ଯେ ଯେକୌଣସି ପରିସ୍ଥିତିରେ ତାହା ସ୍ୱୟଂସିଦ୍ଧ। ସାଧାରଣ ମଣିଷ ସ୍ତରର ଊର୍ଦ୍ଧ୍ୱରେ ଓ ନିମ୍ନରେ ଚେତନାର ଅନେକ ସ୍ତର ରହିଛି। ସେସବୁ ସହିତ ସାଧାରଣ ମଣିଷଙ୍କର କୌଣସି ସମ୍ପର୍କ ନ ଥାଏ ଏବଂ ସେମାନେ ଏଥିପ୍ରତି ସଚେତନ ନ ଥିବାର ମନେହୁଏ। ପ୍ରାଣ ତା'ର ବାହ୍ୟ ସ୍ୱରୂପରେ ଅଜ୍ଞାନତା ମଧ୍ୟରେ କାମନା ଆତ୍ମାକୁ ଶକ୍ତିଶାଳୀ କରିତୋଳେ।
ଯାହା ଅଧିକାଂଶ ଲୋକଙ୍କୁ ନିଜ ପ୍ରଭାବ ମଧ୍ୟରେ ରଖିଥାଏ ଓ ମଣିଷ ତାକୁ ପ୍ରକୃତ ଆତ୍ମା ବୋଲି ଭୁଲରେ ଭାବିଥାଏ। ଅଧିକାଂଶ ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରାଣ, କାମନା, ଆତ୍ମା ଓ କାମନା ପ୍ରକୃତି ଚେତନାର ବହୁ ଅଂଶକୁ ଆୟତ୍ତାଧୀନ କରି ରଖିଥାଏ, କାରଣ ମଣିଷମାନେ କାମନା ବାସନା ଦ୍ୱାରା ଶାସିତ ହୋଇଥାନ୍ତି। ଆମେ ଯଥାର୍ଥ ଜ୍ଞାନଲାଭ ନ କରିବା ପର୍ଯ୍ୟନ୍ତ ମାନସିକ, ପ୍ରାଣିକ ଓ ଶାରୀରିକ ଅହଂକୁ ଆମର ଯଥାର୍ଥ ସତ୍ତା ବୋଲି ଭାବିଥାଉ। ଆମର ଅଭିଜ୍ଞତା ହେଉଛି ଯେ ଅତ୍ୟଧିକ ପ୍ରାଣିକ ବ୍ୟଗ୍ରତା ଓ କୌଣସି କଥା ଉପରେ ଅତ୍ୟଧିକ ଜୋର ଦେବା ଯୋଗୁଁ ପଥରୁଦ୍ଧ ହୋଇଥାଏ। ଏହା ଏକ ବିରାଟ ବାଧା ସୃଷ୍ଟି କରିଥାଏ। ନଚେତ୍ ଏହା ଅସ୍ଥିରତାର ଏକ ଘୂର୍ଣ୍ଣି ଓ ବିରକ୍ତିକର ପରିସ୍ଥିତି ସୃଷ୍ଟି କରେ, ଯଦ୍ୱାରା ଭଗବାନଙ୍କର ପ୍ରବେଶ କରିବାର ବାଟ ବନ୍ଦ ହୋଇଯାଏ। ପ୍ରାଣର ଏହି ପ୍ରକାରର ଅଭ୍ୟାସ ସବୁ ଆରମ୍ଭ ହୋଇ ଅନ୍ୟ ସବୁକୁ ସେହି ଭାବରେ ପ୍ରଭାବିତ କରେ ଓ ପୂର୍ବରୁ ହୋଇଥିବା ସମସ୍ତ ପ୍ରକାରର ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରେ। ପ୍ରାଣସତ୍ତା ଯେତେବେଳେ ଚଳକ ହୁଏ, ସେତେବେଳେ ଚେତନାରେ ଦେଖାଦେଇଥାଏ ବିଚିତ୍ର ବୋଧ, ନୈରାଶ୍ୟ, ଦୁଃଖ। କାରଣ ସେସବୁ ହେଲେ ପ୍ରାଣସତ୍ତାର ପ୍ରକୃତି। ଆନନ୍ଦ ଓ ଶାନ୍ତି ଭିତରେ ପ୍ରାଣସତ୍ତା କଦାପି ସର୍ବଦା ରହିପାରିବ ନାହିଁ, କାରଣ ଜୀବନର ନାଟକକୁ ଅନୁଭବ କରିବା ପାଇଁ ପ୍ରାଣ ସର୍ବଦା ସମସ୍ତ ଉତ୍ତମ ଗତିବୃତ୍ତିର ବିପରୀତ ଗତିବୃତ୍ତି ସବୁକୁ ହିଁ ଚାହେଁ। ଯଦି ଚୈତ୍ୟସତ୍ତା ସର୍ବଦା ସମ୍ମୁଖରେ ରହନ୍ତି, ତେବେ ମରୁଭୂମି ଆଉ ମରୁଭୂମି ହୋଇ ରହିବ ନାହିଁ, ଜଙ୍ଗଲ ସବୁ ଭରିଉଠିବ ସୁନ୍ଦର ଗୋଲାପ ଗୁଚ୍ଛରେ। ପ୍ରାଣସତ୍ତାରେ ତିନୋଟି ବାଧା ରହିଛି, ଯାହାକୁ ଅତିକ୍ରମ କରିବାକୁ ହେବ ଏବଂ ସେମାନଙ୍କୁ ଅତିକ୍ରମ କରିବା ବେଶ୍ କଷ୍ଟସାଧ୍ୟ। ସେମାନେ ହେଲେ କାମଭାବ, ପ୍ରଚଣ୍ଡ କ୍ରୋଧ ଓ ରାଜସିକ ଅହଂ। ପ୍ରାଣିକ ଶକ୍ତିଗୁଡ଼ିକ ପ୍ରାୟ ସବୁ ସ୍ଥାନରେ ରହିଥାନ୍ତି। ଯଦି ତୁମେ ସେହି ଶକ୍ତିମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କର, ତେବେ ତୁମେ ଯେଉଁଠି ଥାଅ ନା କାହିଁକି, ସେମାନେ ତୁମ ଭିତରକୁ ସହଜରେ ପ୍ରବେଶ କରିବେ। ଯିଏ ସାଧନା କରିବାକୁ ଚାହେଁ, ସେ ଏହିସବୁ ଭୟ ଆତଙ୍କକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଯୋଗ ଜୀବନ ସକାଶେ ଏହିପରି ଦୁର୍ବଳତା ନିହାତି ଅସଙ୍ଗତ କଥା। ଯଦି ସାଧକ ଏହାକୁ ଦୂରକୁ ଫିଙ୍ଗି ଦେଇ ନ ପାରେ, ତେବେ ଯୋଗ ଜୀବନ ପାଇଁ ଚେଷ୍ଟା ନ କରିବା ବରଂ ଅଧିକ ନିରାପଦ ହେବ। ନିଜ ମଧ୍ୟରେ ଗୋଟିଏ ବିଜୟ ଲାଭ କରିବା ଅର୍ଥ ଅଧିକ ବିଜୟ ହାସଲ କରିବା ଦିଗରେ ବୃହତ୍ତର ଶକ୍ତି ଲାଭ କରିବା। ଯେତେବେଳେ ତୁମ ମଧ୍ୟରେ କୌଣସି ଦୁର୍ବଳତା ଦେଖାଦିଏ, ସେତେବେଳେ ତୁମେ ଜାଣିବାର ସୁଯୋଗ ପାଅ ଯେ ଚେତନାର କେଉଁ ଅଂଶଟି ଏପର୍ଯ୍ୟନ୍ତ ରୂପାନ୍ତରିତ ହୋଇନାହିଁ ଏବଂ ସେହି ଅଂଶକୁ ଶକ୍ତିଶାଳୀ କରିବା ପାଇଁ ଊର୍ଦ୍ଧ୍ୱସ୍ଥ ଶକ୍ତିକୁ ଆବାହନ କରିବ। ଯେତେବେଳେ ସାହାଯ୍ୟ ଦିଆଯାଏ, ସାଧକ ସର୍ବଦା ତାହାକୁ ଗ୍ରହଣ କରିପାରେ ନାହିଁ, କାରଣ ତାହାର ପ୍ରାଣ ପ୍ରକୃତି ଦୁର୍ବଳତା ସବୁକୁ ଉପଭୋଗ କରେ ଓ ସେଗୁଡ଼ିକୁ ପ୍ରଶ୍ରୟ ଦେଉଥାଏ ଏବଂ ସେହିସବୁକୁ ସେ ସାଧନା ଜୀବନ ପାଇଁ ବା ମଣିଷତ୍ୱ ପାଇଁ ଅଯୋଗ୍ୟ ଏକ ହୀନବସ୍ତୁ ଭାବରେ ଦୂରକୁ ଫିଙ୍ଗି ନ ଦେଇ ପରିପାଟୀ ସହିତ ପ୍ରକାଶ କରୁଥାଏ। କିନ୍ତୁ ସେ ଯଦି ପ୍ରକୃତରେ ତାକୁ ପ୍ରତ୍ୟାଖ୍ୟାନ କରେ, ତେବେ ସେ ଅଧିକ ଶକ୍ତି ପାଇପାରିବ ଏବଂ ଜୀବନରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇପାରିବ ଅଥବା ସାଧନାରେ ପ୍ରଗତି ଲାଭ କରିପାରିବ। ଏହା ହେଉଛି ଏକ ପ୍ରକାର ମନୋଭାବ ଏବଂ ସେହି ଦୁର୍ବଳତା ଥିଲେ ଦେବତାମାନେ ମଧ୍ୟ ସାହାଯ୍ୟ କରିବେ ନାହିଁ, କାରଣ ସେମାନେ ଜାଣନ୍ତି ଯେ ଏହିପରି କ୍ଷେତ୍ରରେ ସହାୟତା କରିବାର କୌଣସି ଅର୍ଥ ହୁଏ ନାହିଁ, କାରଣ ସେମାନଙ୍କ ସହାୟତାକୁ ବ୍ୟକ୍ତି ହୁଏତ ଗ୍ରହଣ କରେ ନାହିଁ କିମ୍ବା ଗ୍ରହଣ କରି ନଷ୍ଟ କରିଦିଏ। ତୁମର ପ୍ରାଣସତ୍ତା ଭୁଲ ଗତିବୃତ୍ତି ସବୁ ସମ୍ମତି ଦେଉଥିବାରୁ ତୁମେ ଯେ ଅସହାୟ, ଏହି ଧାରଣାଟି ତୁମର ପଥରୋଧ କରୁଛି। ତୁମେ ତୁମର ପ୍ରାଣସତ୍ତା ଉପରେ ନିଜର ଇଚ୍ଛାଶକ୍ତି ଓ ଶ୍ରୀମାଙ୍କର ଜ୍ୟୋତି ପ୍ରୟୋଗ କରିବ, ଯେପରିକି ତାହା ପରିବର୍ତ୍ତନ ହେବ। ସେ ନିଜେ ଯାହା ଚାହେଁ କେବଳ ତାହା କରି ବସିବ ନାହିଁ। ଶ୍ରୀମାଙ୍କର ଶକ୍ତି କାର୍ଯ୍ୟ କରିବ ନିଶ୍ଚୟ, କିନ୍ତୁ ଏହି ସର୍ତ୍ତରେ ଯେ ସତ୍ତା ସର୍ବଦା ତାକୁ ସ୍ୱୀକାର କରୁଥିବା ଆବଶ୍ୟକ। ମଣିଷର ପ୍ରାଣସତ୍ତାର ସ୍ୱଭାବ ପ୍ରାୟ ସର୍ବଦା ସେହି ପ୍ରକାରର। ତାହା କେବଳ ମାନସିକ ସଂକଳ୍ପଶକ୍ତି ଦ୍ୱାରା ଶୃଙ୍ଖଳିତ ହୋଇଥାଏ, କାରଣ ତଦ୍ଦ୍ୱାରା ପ୍ରାଣ ଯାହା ଚାହେଁ ତାହା ତାକୁ କରିବାକୁ ନ ଦେଇ ବିଚାର ବୁଦ୍ଧି ବା ସଂକଳ୍ପଶକ୍ତି ଯାହାକୁ ଯଥାର୍ଥ ବା ନିର୍ଭୁଲ ବୋଲି ଭାବେ ତାହା ପ୍ରାଣଶକ୍ତି ଦ୍ୱାରା ବାଧ୍ୟ କରି କରାଇନିଏ। ଯୋଗ ସାଧନାରେ ବ୍ୟକ୍ତି ସର୍ବଦା ଅନ୍ତର ସଂକଳ୍ପଶକ୍ତି ପ୍ରୟୋଗ କରେ ଏବଂ ପ୍ରାଣସତ୍ତାକୁ ତପସ୍ୟା ସକାଶେ ଆତ୍ମନିୟୋଗ କରିବାକୁ ବାଧ୍ୟ କରେ, ଯଦ୍ଦ୍ୱାରା ତାହା ଶାନ୍ତ, ନୀରବ, ଶକ୍ତିଶାଳୀ ଓ ବିଶ୍ୱସ୍ତ ଭାବରେ କାମ କରିପାରିବ। ପ୍ରାଣସତ୍ତା ଏକ ଉତ୍ତମ ଯନ୍ତ୍ର, କିନ୍ତୁ କର୍ତ୍ତା ଭାବରେ ଏହା ଅତ୍ୟନ୍ତ ମନ୍ଦ।
ଯଦି ତାହାର ପ୍ରିୟ ଓ ଅପ୍ରିୟ ବସ୍ତୁ ନେଇ ଚଳିବାକୁ ତାକୁ ଛାଡ଼ିଦେବ କିମ୍ବା ତା'ର କାମନା ବାସନା, ମନ୍ଦ ଅଭ୍ୟାସ ପ୍ରଭୃତିକୁ ପ୍ରଶ୍ରୟ ଦେବ, ତେବେ ସେ ତତ୍କ୍ଷଣାତ୍ ତୁମର କର୍ତ୍ତା ହୋଇ ବସିବ ଏବଂ ତା'ପରେ ଶାନ୍ତି ବା ଆନନ୍ଦ କେବେହେଲେ ସମ୍ଭବ ହେବ ନାହିଁ। ତୁମର ପ୍ରାଣସତ୍ତାର ଦ୍ୱାରଦେଶରେ ଏଣିକି ଶ୍ରୀମାଙ୍କର ଗୋଟିଏ ଆଦେଶନାମା ଲଗାଇ ଦିଅ। ଆଜିଠାରୁ ଏହାକୁ କୌଣସି ପ୍ରକାର ମିଥ୍ୟାଚାରରେ ପ୍ରବେଶ ନିଷେଧ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସେଠି ଏକ ପ୍ରହରୀ ନିଯୁକ୍ତ କର। ନିମ୍ନ ପ୍ରାଣର ନିଜସ୍ୱ ସ୍ଥାନ ରହିଛି। ତାକୁ ନିର୍ଯାତିତ କିମ୍ବା ନିହତ ନ କରି ପରିବର୍ତ୍ତିତ କରିବାକୁ ହେବ। ଦୁଇ ପ୍ରାନ୍ତରୁ ତାକୁ ଧରି ରଖିବାକୁ ହେବ। ଊର୍ଦ୍ଧ୍ୱରେ ତାହା ଉପରେ ରହିବ କର୍ତ୍ତୃତ୍ୱ ଓ ନିୟନ୍ତ୍ରଣ ଏବଂ ନିମ୍ନରେ ତାହାର ଯଥାର୍ଥ ପ୍ରୟୋଗ। ପ୍ରଧାନ ବିଷୟ ହେଉଛି କାମନା, ବାସନା ଓ ଆସକ୍ତିରୁ ମୁକ୍ତ ରହିବା। ସେତେବେଳେ ଯାଇ ପୂର୍ଣ୍ଣ ଭାବରେ ପ୍ରାଣର ଯଥାଯଥ ଉପଯୋଗ ସମ୍ଭବପର। ସାଧାରଣ ମାନୁଷୀ ପ୍ରାଣପ୍ରକୃତିର କର୍ଦ୍ଦମାକ୍ତ ପଥରେ ନରମ ଓ ନିସ୍ତେଜ କାଦୁଅ ମେଞ୍ଚାଏ ହେବା ଅପେକ୍ଷା ଭଗବାନଙ୍କ ପଥରେ ଏକ ପଥର ପରି ରହିବା ଶ୍ରେୟସ୍କର। ପ୍ରାଣସତ୍ତାର କୃତଜ୍ଞତା ବୋଲି କିଛି ନାହିଁ, କାରଣ ସେ ଅତୀବ ସ୍ୱାର୍ଥପର। ସେ ଯେତେ ଅଧିକ ପାଏ, ତା'ର ଦାବି ଅଧିକରୁ ଅଧିକ ହୋଇଉଠେ। ସେ ସବୁକିଛିକୁ ନିଜର ପ୍ରାପ୍ୟ ଭାବରେ ଗ୍ରହଣ କରେ। ଆଉ ଯଦି ତା'ର ଚାହିଁଥିବା କିଛିକୁ ମନା କରିଦିଆଯାଏ, ତେବେ ତାହା ପାଇଁ ହୋଇଉଠେ ଅନ୍ୟାୟ ଓ ଆପତ୍ତିଜନକ ଓ ଅପମାନଜନକ ମଧ୍ୟ। ସାଧାରଣ ମଣିଷ ମଧ୍ୟରେ ଅମାର୍ଜିତ ପ୍ରାଣସତ୍ତା ନିଜେ ଚାହୁଁଥିବା କୌଣସି କିଛି ଲାଭ କଲେ କେବେ ମଧ୍ୟ କୃତଜ୍ଞ ହୁଏ ନାହିଁ। ଏହା କୌଣସି କର୍ତ୍ତବ୍ୟବୋଧ ଭିତରେ ରହିବାକୁ ବିରକ୍ତି ପ୍ରକାଶ କରେ। ଯେ ପର୍ଯ୍ୟନ୍ତ ସେ ଲାଭବାନ ହୋଇ ଚାଲିଥାଏ, ସେ ପର୍ଯ୍ୟନ୍ତ ସେ ଉଚ୍ଛ୍ୱସିତ ହୋଇ ମଧୁର କଥାସବୁ କହି ଚାଲିଥାଏ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଦେଖେ ଆଉ କିଛି ପାଇବାର ନାହିଁ, ସେ ବୁଲିପଡ଼େ ଏବଂ ଯେଉଁ ହାତ ତାକୁ ଖୁଆଇଥାଏ, ସେହି ହାତକୁ ସେ କାମୁଡ଼ିଦିଏ। କେତେକ ସମୟରେ ସେ ପୂର୍ବରୁ ହିଁ ଏହିଭଳି କରିଥାଏ। ଯେତେବେଳେ ସେ ଭାବେ ସେହି ସମସ୍ତ କୁତ୍ସା, ଦୋଷାରୋପ ଓ ନିନ୍ଦା ଅପବାଦ ମୂଳରେ ଯେ ସିଏ ରହିଛି, ତାହା ତା'ର ଉପକାର କରିଥିବା ବ୍ୟକ୍ତି ଜଣକ ଜାଣିପାରିବ ନାହିଁ। ଅବଶ୍ୟ ଏଇସବୁ ବ୍ୟବହାରରେ ଚୈତ୍ୟ ଉପାଦାନ ବିକଶିତ ହୋଇଥିବା ବ୍ୟକ୍ତିମାନେ ସ୍ୱଭାବତଃ କୃତଜ୍ଞ ହୋଇଥାନ୍ତି ଏବଂ ଏପରି ଭାବେ ଆଚରଣ ମଧ୍ୟ କରନ୍ତି ନାହିଁ। ଆଜି ଏତିକିରେ ରଖୁଛି। ପ୍ରଣାମ।